ଭୁବନେଶ୍ୱର ରୋଟାରୀ କ୍ଲବ ଅଫ୍ ମିଡୋଜ୍ ପକ୍ଷରୁ ମା ପାଇଁ ବୃକ୍ଷଟିଏ କାର୍ଯ୍ୟକ୍ରମ ପିପିଲି ଦାଣ୍ଡମୁକୁନ୍ଦପୁର ସ୍ଥିତ ବାଲି ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗଦେଇ କ୍ଲବର ସଦସ୍ୟମାନଙ୍କ ସହ ବୃକ୍ଷରୋପଣ କରିଥିଲେ। ଏଥିରେ ବର, ଲିମ୍ବ, ଆକାଶିଆ ଓ ଜାମୁ ଆଦି ଶତାଧିକ ବୃକ୍ଷରୋପଣ କରାଯାଇଥିଲା। କ୍ଲବ ସଭାପତି ବୁଦ୍ଧ ପ୍ରକାଶ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କ୍ଲବ ସଦସ୍ୟଙ୍କ ପକ୍ଷରୁ ବିଧାୟକ ଶ୍ରୀ ପଟ୍ଟନାୟକଙ୍କୁ ପ୍ରକୃତି ମିତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିଭଳି ଗୋପବନ୍ଧୁ ମେମୋରିଆଲ ସ୍କୁଲଠାରେ ରୋଟାରୀ କ୍ଲବ ଅଫ୍ ମିଡୋଜ୍ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ଦନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ବିଧାୟକ କାର୍ଯ୍ୟକ୍ରମକୁ ପରିଦର୍ଶନ କରିବା ସହିତ ଏଭଳି ମହତ୍ କାର୍ଯ୍ୟ ପାଇଁ ସମସ୍ତ ଆୟୋଜକଙ୍କୁ ଖୁବ୍ ପ୍ରଶଂସା କରିଥିଲେ।
ହଁ, ଆଜିର କାର୍ଯ୍ୟକ୍ରମ ହେଉଛି ଆକ୍ଚୁଆଲି ଏଇ ଯେଉଁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଅଛି, ଏଇଟା ହେଉଛି ଆମ ରୋଟାରୀର ଏଟା seven area focus, seventh area focus. So ଆମର ବିଭିନ୍ନ ସମାଜସେବାମୂଳକ କାର୍ଯ୍ୟକ୍ରମ ଅଛି, ତା ଭିତରେ ପ୍ଲାଣ୍ଟେସନ୍ ଗୋଟେ। ସୋ ମୁଁ ଜଷ୍ଟ କହୁଥିଲି, ଆମେ ପିଲାଦିନୁ ବୃକ୍ଷର ଉପକାରିତା, ବୃକ୍ଷ ହିଁ ଜୀବନ, ଏମିତି ସବୁ ରଚନା ଲେଖି ଲେଖି କେବେ ବଡ଼ ହେଇଗଲୁ। ଗଛ ସବୁ କଟି କଟି ଗଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଦେଶ ଦୁନିଆରେ କେମିତି ଗରମ ବଢ଼ି ବଢ଼ି ଚାଲିଛି। ଆଉ ସମସ୍ତଙ୍କର ବର୍ତ୍ତମାନ ସେଇ ଗୋଟିଏ ଚିନ୍ତା, କେମିତି ବୃକ୍ଷରୋପଣ କରାଯିବ। ସୋ ବର୍ତ୍ତମାନ ମାନ୍ୟବର ବିଧାୟକ ଆମର ପିପିଲିର ଆଉ ସାର୍ଙ୍କର ସହଯୋଗ କ୍ରମେ, ସାର୍ଙ୍କ ସଦିଚ୍ଛା କ୍ରମେ ଆମେ ଏ ଅଞ୍ଚଳକୁ ଆସିକି ଆମେ ଚାହୁଁଛୁ ବୃକ୍ଷରୋପଣ କରୁ। ଆଉ କାରଣ ଭୁବନେଶ୍ୱର ସହରର ପେରିଫେରି ଚାରିଆଡ଼େ ଯେତେ ବୃକ୍ଷରୋପଣ କରାଯିବ, ମାନେ ସେ ଗରମଟା କମିବ ଆଉ ପ୍ରଦୂଷଣ କମିବ, ସମସ୍ତଙ୍କ ସୁବିଧା ହେବ। ସୋ ସେଇଟା ଆମେ କରିବାକୁ ଚାହୁଁଛୁ। ସୋ ଆଜିର କାର୍ଯ୍ୟକ୍ରମ ମା ପାଇଁ ଗଛଟିଏ, ସେଇଟା ହିଁ ଆମ ବାର୍ତ୍ତା ଏଥିରେ ଅଛି। ଆଉ ଆମେ ଚାହୁଁଛୁ ଆଗାମୀ ଦିନରେ ଆହୁରି ଅସଂଖ୍ୟ ବୃକ୍ଷ ରୋପଣ କରିବୁ।
ନିଜେ ସାର୍ କେତେ ଗୌରବାନ୍ୱିତ ମନେ କରନ୍ତି?
ଆଜ୍ଞା, ବହୁତ ଗୌରବାନ୍ୱିତ ମନେ କରୁଛି ଏ ବୃକ୍ଷରୋପଣ କରିବା ଦ୍ୱାରା। ଆମେ ସାର୍ଙ୍କ ଦ୍ୱାରା ଗୋଟେ ନିମ୍ବ ଗଛ ଲଗେଇଲି। ମୁଁ କହିଲି, ଭଗବାନ କରନ୍ତୁ ଏଇ ନିମ୍ବ ଗଛ ଦାରୁଦ୍ରୁମ ଦିନେ ବଡ଼ ହେଇକି ଜଗନ୍ନାଥଙ୍କ ସେବାରେ ଲାଗୁ। ହଁ, ସେଇଟା ମୁଁ ଆଶା ରଖିଛି ଆଜ୍ଞା।
କାର୍ଯ୍ୟକ୍ରମ ଥିଲା, କୋଉ ସଂସ୍ଥା ପକ୍ଷରୁ ଥିଲା, କ'ଣ କ'ଣ ସବୁ ବୃକ୍ଷ ଲାଗିଲା?
ଦେଖନ୍ତୁ, ଏକ ସୁନ୍ଦର ବାର୍ତ୍ତା, ଯେମିତିକି ମା ପାଇଁ ଗଛଟିଏ। ଏଇ ବାର୍ତ୍ତାକୁ ନେଇକି ରୋଟାରୀ କ୍ଲବ୍ ଅଫ୍ ମିଡୋଜ୍ ଭୁବନେଶ୍ୱର ତରଫରୁ ଆମେ ଆସିଥିଲୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ। ଏଠି ଆମେ ଦାଣ୍ଡମୁକୁନ୍ଦପୁର ସ୍ଥିତ ବାଲିପଡ଼ିଆ ଠାରେ ଆମେ ବୃକ୍ଷରୋପଣ କରିଛୁ। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ଅଶ୍ରିତ ପଟ୍ଟନାୟକ, ଆମର ଯିଏ ଏମ୍ଏଲ୍ଏ ଡେଲାଙ୍ଗ ପିପିଲି କନଷ୍ଟିଟ୍ୟୁନ୍ସିର ଏବେ ଆସିଛନ୍ତି, ସେ ଆମକୁ ଆସିକି ଏଠି ବହୁତ ସହଯୋଗ କରିଥିଲେ, ହେଲ୍ପ କରିଥିଲେ। ଆଉ ତାଙ୍କ ଦ୍ୱାରା ଆମେ ବୃକ୍ଷରୋପଣ କରେଇଛୁ। ଆଉ ଏଥିପାଇଁ ଆମେ ସମସ୍ତେ ଗର୍ବିତ। ଆଟଲିଷ୍ଟ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ଦରକାର। ଏ ଯେଉଁ ଗ୍ଲୋବାଲ୍ ୱାର୍ମିଂ ଚାଲିଛି, ଏସବୁ ଜିନିଷ ଯେଉଁ ହେଉଛି, ଆମେ ତାକୁ ଆଟଲିଷ୍ଟ କେମିତି ବଞ୍ଚେଇବା, କେମିତି ରଖିବା, ସେଥିପାଇଁ ଆମେ ଗୋଟେ ଗୋଟେ ଗଛଟେ ଆଟଲିଷ୍ଟ ଲଗାଇବା। That is what our main concern is.
ସ୍ଥାନୀୟ ଦାଣ୍ଡମୁକୁନ୍ଦପୁରର ସରପଞ୍ଚ ପରେଶ ମିଶ୍ର, ସମାଜସେବୀ ସୁରେନ୍ଦ୍ର ବେହେରା କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ। ଆଗାମୀ ଦିନରେ ପିପିଲି ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ ବ୍ୟାପକ କରିବେ ବୋଲି କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ ତଥା କ୍ଲବର ବରିଷ୍ଠ ସଦସ୍ୟ। ପୁରୀରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏ1 ଓଡ଼ିଶା।